ପକ୍ଷିଗଣେ କୁର୍ବନ୍ତୁ ତେ
ମୁଇଁ ସତ୍ୟପ୍ରକାଶ ରଥ, ଶ୍ୟାମାକାଳୀ ମନ୍ଦିରର ମୁଖ୍ୟ କର୍ତ୍ତା। ଏଇଟା ବହୁତ ଦିନରୁ ମୁଁ ଏ ଶ୍ୟାମାକାଳୀ ପୂଜାରେ ମୁଁ ବସି ଆସୁଛେ। ମାଙ୍କର ଅମାବାସ୍ୟା ଦିନୁ କଳସ ଯାତ୍ରା ଆରମ୍ଭ ହେଇସି। କଳସ ଯାତ୍ରାରୁ ଆସିକି ରାତି ମହାସ୍ନାନ ହେସି ଆଉ ରାଜରାଜେଶ୍ୱରୀ ବେଶ ହେସି। ତାପରେ ସକାଳ ରାତିରେ ଚଣ୍ଡୀ ହବନ ହେସି। ତାପରେ ଆମର 7 ଦିନର ଯାତ୍ରା। 7 ଦିନରେ ପ୍ରତିଦିନ ମାଙ୍କର ପୂଜା ଅର୍ଚ୍ଚନା ହେସି, ରାତି ଚଣ୍ଡୀ ହବନ ହେସି। ଆଉ ଲାଷ୍ଟ ସପ୍ତମ ଦିନରେ ଆମର ଯେନ୍ ପୂର୍ଣ୍ଣାହୁତି ପଡ଼୍ସି, ମାଙ୍କର 56 ପ୍ରକାର ଭୋଗ ଲାଗ୍ସି, ପୂର୍ଣ୍ଣାହୁତି ହେସି। ପୂର୍ଣ୍ଣାହୁତିରେ ବହୁତ ଲୋକ ବାହାରୁ ବହୁତ ଲୋକ ଆସୁଛନ୍, ବରଗଡ଼ ବାହାରୁ ବି ଆସୁଛନ୍। ଆଉ ହଜାର ହଜାର ଲୋକଙ୍କର ସମାଗମ ହେସି। ବହୁତ ଲୋକ ଭୋଗ ଆଉ ବ୍ରତ ଲାଗି ବି ଆସିକିରି ଏନୁ ଭୋଗ ବ୍ରତ ନେଇକିରି ଯାଉଛନ୍।
ଆଭାରାଣୀ ଦାସ। ମାଙ୍କର ପାଖରେ ଆମେ ବହୁତ ଦିନ ଆସ୍ଥା ବିଶ୍ୱାସ ଅଛି ବୋଲି ଆମେ ସବୁବେଳେ ମାଙ୍କର ପାଖରେ ଆସୁଛୁ। କଳସ ଯାତ୍ରା 7 ଦିନ ଦେଇକିରି ସେ ଜିରା ନଦୀରୁ ପାଣି ଆସୁଛି। ପାଣି ଆସିକି ମାଙ୍କ ଠାରେ 108 କଳସରେ ମାଙ୍କୁ ଗାଧୁଆ ଆସି ସ୍ନାନ ଆସି। ତ ଆମକୁ ବହୁତ ଦିନରୁ ଆମେ ଜଗିଥିସୁଁ ଯେ ମାଙ୍କର କେବେ ମାନେ ସବୁ ପୂଜା ପାଠ ହେବା। ସମସ୍ତେ ଭକ୍ତ ଦୂର ଦୂରାନ୍ତରୁ ବହୁତ ଭକ୍ତ ଆଇସନ୍, ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେସି। ତ ମହତି ଭୋଗ, 56 ପ୍ରକାର ଭୋଗ, ତ ସେଥିର୍ଲାଗି ବୋଲି ଭକ୍ତମାନେ ଧାଡ଼ି ଲମ୍ବିକରି ବହୁତ ଦୂରରୁ ଆସିଥିସନ୍। ବ୍ରତଧାରୀ ମାନେ ବହୁତ ମାନେ 2 ବଜାରୁ ଆସିକିରି ସମସ୍ତେ ବହୁତ ଲାଇନ୍ ଧରିକିରି ଅଛନ୍। ଆଜି ଶେଷ ଦିନ। ସବୁଦିନ କର୍ତ୍ତାମାନେ ସବୁଦିନ ବସନ୍। ମାଙ୍କର ଆଉ ବହୁତ ଆମର ତାଙ୍କର ଉପରେ ଆସ୍ଥା ଭରସା ଅଛି। ମା ସବୁ ମନସ୍କାମନା ପୂର୍ଣ୍ଣ କରସନ୍। ତ ଆମେ ଏତେ ବିଶ୍ୱାସ ଅଛି ଯେ ଏଇ ଦିନକେ ଆମେ ଜଗିଥିସୁଁ କି କେବେ ଆସବା ଏଇ ଦିନ। ଆଉ ଆମେ ବହୁତ ଭାଗ୍ୟବାନୀ ଆଉ ଯେ ସବୁ ମାଆଙ୍କୁ ପାଖେ ପାଇକିରି ବହୁତ ଆମର ସବୁ ଦୁଃଖ ଦୂର ହେଇଯାଉଛେ। କଳସ ଯାତ୍ରା ଏତେ ସୁନ୍ଦର, ଏତେ ଆଡ଼ମ୍ବରରେ ହେଇଥିଲା, ଏତେ ଭକ୍ତ ଆସିକିରି ଏତେ ସୁନ୍ଦର ସଜେଇଥିଲେ ଆଉ ମନ୍ଦିର ପରିବେଶଟା ବହୁତ ସୁନ୍ଦର ଲାଗୁଛେ। ଭଗବାନ ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ଥାଉ, ସବୁଦିନ ଆମକୁ ଏ ସୁଯୋଗ ମିଳୁଥାଉ, ତାଙ୍କର ଆଶୀର୍ବାଦ ପାଇକିରି ଆମେ ଧନ୍ୟ ହେଇଯାଉ। ଆମର ସବୁ ସନ୍ତାନ ସନ୍ତତି ମାନେ ବି ଏସବୁ ପୂଜା ଆରାଧନା କରୁଥାଉ, ସବୁବେଳେ ଖୁସିରେ ଥାଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ମା ଜୟ ମା ଶ୍ୟାମା କାଳୀ ମା କି ଜୟ।
ମାତରଣପୂର୍ଣେଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତରଣପୂର୍ଣେଶ୍ୱରୀ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଭଗବତୀ ମା ଶ୍ୟାମା କାଳୀ କି ଜୟ। ମୁଁ ପଣ୍ଡିତ ଶ୍ରୀ ସଞ୍ଜୟ କୁମାର ଦାସ, ଶ୍ୟାମାକାଳୀ ମନ୍ଦିର, ବରଗଡ଼। ଦୀର୍ଘ 20 ତାରିଖରୁ ଅମାବାସ୍ୟା ବିହିତ ପୂଜା ମାଙ୍କର ଦୀପାବଳି ପୂଜନୋତ୍ସବ ଠାରୁ ଆମର ଆରମ୍ଭ ହେଇଛି ସପ୍ତାହବ୍ୟାପୀ ପୂଜା। ପ୍ରଥମ ଦିନରୁ କଳସ ଯାତ୍ରା, ହଜାର ହଜାର ସଂଖ୍ୟାରେ ଲୋକ ନଦୀକୁ ଯାଇ କଳସ ଆଣିଥିଲେ। ତାପରେ ପ୍ରତ୍ୟହ ମାଙ୍କର ନିଶାର୍ଦ୍ଧରେ ପୂଜା ଚାଲିଛି, ମହାସ୍ନାନାଦି ପୂଜା ଏବଂ ବିଭିନ୍ନ ପ୍ରକାରର ଉପଚାର ପୂଜା ଇତ୍ୟାଦି ଏବଂ ଚଣ୍ଡୀପାଠ ମଧ୍ୟ ଚାଲିଛି। ଆଜି ସପ୍ତମ ଦିବସ ବିହିତ ପୂଜାରେ ପ୍ରଥମରୁ ସକାଳୁ ମାଙ୍କର ମଙ୍ଗଳ ଆଳତୀ, ତାପରେ ଆମର ସୂର୍ଯ୍ୟ ପୂଜା, ସିଂହ ପୂଜା, ବାଟମଙ୍ଗଳା ପୂଜା ଏବଂ ଶନିଶ୍ଚର ପୂଜା ପରେ ଦ୍ୱାରପାଳ ପୂଜା ହେଇକରି ମାଙ୍କର ପୂଜା, ମହାସ୍ନାନ ଏବଂ ଉପଚାର ଆଦି ପୂଜା ହେଇଥିଲା। ପାର୍ଶ୍ୱ ଦେବତାମାନଙ୍କର ପୂଜା ମଧ୍ୟ ହେଇଥିଲା ଏବଂ ସନ୍ଧ୍ୟା 4 ଘଣ୍ଟା 30 ମିନିଟ୍ରୁ ଆଜି ଆମର ଚଣ୍ଡୀ ହୋମ ଆରମ୍ଭ ହେଇଥିଲା। ଏଇ ଚଣ୍ଡୀ ହୋମ ଦେଖିବା ପାଇଁ ଏବଂ ମାଙ୍କର ଆଶୀର୍ବାଦ ନେବା ପାଇଁ କିଛି ନହେଲେ ବି 50,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇଛି। ଅନେକ ଲୋକ ଆସି ମାଙ୍କର ସେଇ 56 ଭୋଗ, ମହତି ଭୋଗ ଯେଉଁଟାକୁ କହୁଛୁ ଆମେ, ସେଇଟାକୁ ନେବାକୁ ଆସିଛନ୍ତି। ଆଉ ବିଶେଷ କଥା ହେଲା ମାଙ୍କର ବ୍ରତବନ୍ଧନ। ଏହା ପ୍ରକୃତରେ ମା ଏବଂ ଭକ୍ତକୁ ବାନ୍ଧିକରି ରଖିବାର ଗୋଟେ ବିଶେଷ ଉପାୟ ଭକ୍ତ ମନରେ ଜାଗରଣ ହୋଇଥାଏ। ତେଣୁକରି ପ୍ରତ୍ୟେକ ଭକ୍ତ ମାଙ୍କୁ ବିଶ୍ୱାସ କରି ଏହି ବ୍ରତ ଧାରଣ କରିଥାନ୍ତି ଏବଂ ପୂର୍ଣ୍ଣାହୁତି କରି ଆମର ମହତି ଭୋଗ ନେଇକରି ଯାଆନ୍ତି। ଯାହା ବି ହଉ, ମା ଶ୍ୟାମାକାଳୀଙ୍କର ଆଶୀର୍ବାଦରୁ ଆଜି ସବୁ ସୁରୁଖୁରୁରେ ପ୍ରାୟ ସମ୍ପନ୍ନ ହେବାକୁ ଯାଉଛି। ଅନେକ ଲୋକ ଆସିକରି ଆଜି ପ୍ରସାଦ ନେଉଛନ୍ତି। ଜୟ ମା ଶ୍ୟାମାକାଳୀ।
ଓମ୍ ଖଡ଼ଗಂ ଚକ୍ରଗଦେଷୁ ଚାପ ପରିଘାಂ ଶୂलं ଭୁଶୁଣ୍ଡିं ଶିରଃ ଶଙ୍ଖं ସନ୍ଦଧତିं କରିସ୍ତ୍ର୍ୟନାं ସର୍ବାଙ୍ଗଭୂଷାବୃତାं ନୀଳାସ୍ମଦ୍ୟୁତିମାସ୍ୟପାଦଶକାं ସେବେ ମହାକାଳିକାं यामस्तोस्तुपिते ହରौ କମଲଜୋ ହନ୍ତୁಂ ମଧୁ କୈଟଭ। ମା ଭଗବତୀ ଶ୍ୟାମାକାଳୀ ଦେବୀ ବରଗଡ଼ର ଦେବୀ। ସେ ମାଙ୍କର ମନ୍ଦିରର ବାର୍ଷିକ ପୂଜନୋତ୍ସବ ଆମର କାର୍ତ୍ତିକ ମାସ ଅମାବାସ୍ୟାରୁ ଆରମ୍ଭ କରି କରି 7 ଦିନ ଧରିକରି ଚାଲସି। ଆଜି ତାହା ପୂର୍ଣ୍ଣାହୁତି ସମୟ ହେଇଛେ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆଜି ମାଙ୍କର ସକାଳରୁ ମାଙ୍କର ମହାସ୍ନାନ କରାଗଲା। ମାଙ୍କୁ ରାଜରାଜେଶ୍ୱରୀ ବେଶରେ ସୁସଜ୍ଜିତ କରି ମାଙ୍କର ଆଳତି ପୁଷ୍ପାଞ୍ଜଳି କରାଯାଇଥିଲା ଏବଂ ଶ୍ୟାମେଶ୍ୱର ବାବାଙ୍କର ମନ୍ଦିରରେ ଦୁଗ୍ଧାଭିଷେକ ବା କ୍ଷୀରାଭିଷେକ କରାଯାଇଥିଲା। ପରେ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପଠନ ଏବଂ ଜଗନ୍ନାଥାଷ୍ଟକ ପଠନ କରାଯାଇଥିଲା। ପରେ ଆମର 4ଟାରେ ଚଣ୍ଡୀ ଯଜ୍ଞ ଆରମ୍ଭ କରାଯାଇଥିଲା, ଯେନ୍ ଚଣ୍ଡୀ ଯଜ୍ଞ କି ଶ୍ରୋତାମାନେ ବହୁତ ଶ୍ରବଣ କରୁଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକରି ଚଣ୍ଡୀ ହୋମକୁ ଶ୍ରବଣ କରୁଥିଲେ। ଯାହା ଶ୍ରବଣ କରବାର ମାତ୍ରକେ ତାଙ୍କର ସବୁ ଦୂରିତ କ୍ଷୟ ହେଇଯାଉଥିଲା, ନାନାଦି ପାତକ ମଧ୍ୟ କ୍ଷୟ ହେସି। ତାହା ଶୁଣିକରି ଭକ୍ତମାନେ ମନ୍ତ୍ରମୁଗ୍ଧ ହେଇଯାଉଥିଲେ। ତାରପରେ ଆମର ଏବେ ବଳି ପ୍ରଥା ଆରମ୍ଭ ହେବା, ଯେନ୍ ବଳି ଛାଗ ବଳି ନୁହେଁ କି କୌଣସି ଜୀବ ବଳି ନୁହେଁ, ତାହା ହେଉଛି ଆମର କୁଷ୍ମାଣ୍ଡ ବଳି। କୁଷ୍ମାଣ୍ଡ ବଳି ହେଲା କଖାରୁ। ସେଇ କଖାରୁକୁ ଆମର ମାଆଙ୍କୁ ବଳି ଦିଆଯାଇଥାଏ। ଏବଂ ତାପରେ ଦୀପଦାନ, 178 ଦୀପଦାନ କରାଯାଏସି। 178 ଦୀପଦାନ ପରେ ମାଙ୍କର ବ୍ୟଞ୍ଜନ ଭୋଗ ବା 56 ଭୋଗ ତିଆରି ଯେନ୍ ହେଇଥିସି, ସେଇ 56 ଭୋଗ ଲାଗି ହେବା। ଆଉ 56 ଭୋଗ ପରେ ବ୍ରତ ଏବଂ ଅପରାଜିତା ପୂଜା ହେଇକରି ବ୍ରତ ଧାରଣ କରସନ୍ ସମସ୍ତେ। ଅପରାଜିତା ପୂଜା ହେଇସାରିଲା ପରେ ସମସ୍ତେ ଆଳତି ପୁଷ୍ପାଞ୍ଜଳି କରିକରି ମାଙ୍କର ପୂର୍ଣ୍ଣାହୁତି କରାଯାଏସି। ଆଉ ପୂର୍ଣ୍ଣାହୁତି ପରେ ହଜାର ହଜାର ସଂଖ୍ୟାରେ ହଜାର ହଜାର ଲୋକ ଆସିକରି ମାନେ ଟୋକନ ଧରିକରି ଆସନ୍ ଏବଂ 56 ଭୋଗ ସମସ୍ତେ ପାଏସନ୍। ଯାହା ଯାହା ବରଗଡ଼ବାସୀ ତ ବରଗଡ଼ବାସୀ, ଇ ସାରା ଅଞ୍ଚଳ କାହିଁ ସୁଦୂର ଦୂରରୁ ମଧ୍ୟ ପୁରୀ, କଟକ, ଭୁବନେଶ୍ୱର ମଧ୍ୟରୁ ଆସିଥିସନ୍ ଲୋକମାନେ ଏବଂ ପ୍ରସାଦ ଟିକେ ପାଏସନ୍ ଆଉ ବ୍ରତ ଧାରଣ କରସନ୍। ବ୍ରତ ଧାରଣ କରିବା ଅର୍ଥ ହେଉଛି ଯେ ବ୍ରତ ଧାରଣ କଲେ ନାନାଦି ବ୍ୟାଧି, ନାନାଦି ରୋଗ, ନାନାଦି କ୍ଲେଶ, ନାନାଦି ପାପ, ନାନାଦି ଦୁଶ୍ଚିନ୍ତା ନିବାରଣ ହେଇଥିସି। ତେଣୁକରି ସମସ୍ତେ ବ୍ରତ ଧାରଣ କରସନ୍।